ସ୍ୱାଗତ କରନ୍। ମାନକେ ଆଟଲିଷ୍ଟ ଫ୍ରିରେ ସପ୍ତାହକେ ଥରେ ଆମେ ଟ୍ରେନିଂ ଦେଇକିନା ସେମାନଙ୍କୁ କମ୍ ସେ କମ୍ ଗୋଟେ ସେଲ୍ଫ ଡିଫେନ୍ସ ଶିଖାମୁ, ତାର୍ ସାଙ୍ଗେ ଗୋଟେ ମଣିକର୍ଣ୍ଣିକା ରୂପ ବନେଇମୁ, ସାହସିକ ସାଙ୍ଗେ ଷ୍ଟ୍ରଙ୍ଗ ବନେଇମୁ। ସେଟା ହଉଛେ ଆମର ଉଦ୍ଦେଶ୍ୟ। ଆଉ ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ ଆଉ ୱେଲକମ୍ କରୁଛେଁ, ଆମର ଯେନ୍ ଟ୍ରେନିଂ ସେଣ୍ଟର ଅଛେ, ଆଉ ଆପଣଙ୍କୁ ଅନୁରୋଧ କରୁଛେଁ ଦୁଇ ପଦ କହିକିନା ଆମର ଝିଅମାନଙ୍କୁ ଉତ୍ସାହିତ କରବେ ଆଉ ନାରୀ ଜାତି ଲାଗି ଆଉ କେତେ ସେମାନେ ମାନେ ଲଢ଼େଇ କରବାର ଜରୁରୀ, ଟିକେ ସେମାନକେ ସାହସ ଦିଅନ୍।
Very good morning, everyone. Good morning. Okay. ତ ଆପଣମାନେ ଏ ଭିତରୁ I guess I know you, right? Yes. ତ କିଛି ଲୋକକେ ମୁଇଁ ଚିହ୍ନିଛେ, କିଛି ଲୋକକେ ନାଇଁ ଚିହ୍ନି। ଇଣ୍ଟ୍ରୋଡକ୍ସନ୍ ପରେ କର୍ମା। First, I think I should introduce myself to you all. My name is Priyadarshini Sahu. ମୁଇଁ ପର୍ସନାଲି ଯଦି କହିବ, my favorite is blogging. I'm a YouTuber. But recently 3 years ହେଲା I have been joined in BJD party. ତ ମୁଇଁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ମହିଳାମାନଙ୍କର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛେ। Okay? You people have come forward, ନିଜେ ଆଗକେ ଆସିକିନା you have thought of joining this kind of a thing and learning. ଆମ ଟାଇମ୍ରେ ସ୍କୋପ୍ ନାଇଁ ମିଳୁଥାଇ କି ଆମର ପ୍ୟାରେଣ୍ଟସ୍ ମାନେ ବି ନାଇଁ କହୁଥାଇ କି ଯାଅ ଭାଇ, ସକାଳୁ ସକାଳୁ ଯାଇକିନା କହିଦେବେ ସିନା ମର୍ଣ୍ଣିଂ ୱାକ୍ ଲାଗି ଯାଅ କି ଟ୍ୟୁସନ୍ ଯାଅ, ବଟ୍ କିଏ ନାଇଁ ପଠଉଥାଇ କି ନାଇଁ ସେଲ୍ଫ ଡିଫେନ୍ସ ଲାଗି ଯାଅ କି ନିଜର ପ୍ରୋଟେକ୍ସନ୍ ଲାଗି। ପ୍ୟାରେଣ୍ଟସ୍ ମାନଙ୍କର ମେଣ୍ଟାଲିଟି କାଣା, ଭଲ୍ ପାଠ ଟିକେ ପଢ଼ବା ବୋଲେ ଭଲ୍ ପ୍ରସ୍ତାବ ଟିକେ ଆସବା କି ଚାକିରି ଟିକେ କରବା ଝିଅ। ଇଟା ନାଇଁ ଭାବନ୍ କି ଯେନ୍ ଝିଅ ବାହାରକେ ଯାଉଛେ ନିଜର ପ୍ରୋଟେକ୍ସନ୍ ଲାଗି କାଣା ଶିଖୁଛେ। ଏକ୍ଜାକ୍ଟଲି। ତ ବହୁତ ୟଙ୍ଗ ୟଙ୍ଗ ଝିଅମାନେ ଅଛନ୍। ମୁଇଁ ଯେନ୍ ଇ ଫେଜ୍ରେ ଥିଲି, ଆପଣମାନଙ୍କର ଫେଜ୍ରେ, 17, 18, 19, 16, 17 ବର୍ଷ, ଯେନ୍ ଟିନ୍ ଏଜ୍ କହିପାରବ କି just going towards an adult phase, ମତେ ଏତ୍କି ସ୍କୋପ୍ ନେଇ ମିଳିଥାଇ। ଆମର ଯେନ୍ ସାର୍ ଅଛନ୍, କହିଲେ ଫ୍ରିରେ ଟ୍ରେନିଂ ଦିଆ ହଉଛେ। ମତେ ବହୁତ ପ୍ରାଉଡ୍ ଫିଲ୍ ହଉଛେ କି ଇ ସବୁ ଜିନିଷ ଗୋଟେ ମେଣ୍ଟାଲିଟିରୁ ଆଇସି। କାଣା ଶିଖୁଛେ? Exactly. So, I'll tell you a story of my father. He was brown belt in martial art and he was brown belt in martial art and he has learned it in Sunabeda. ସେନୁ ଶିଖିକିନା ଆସିକିନା ଇନର୍ ଆମର ଭବାନୀପାଟଣାର ଆମର ପଡ଼ାର ଯେତ୍କି ଛୁଆ, ସେମାନକେ ପର୍ସନାଲି ଜଷ୍ଟ ଲାଇକ୍ ସାର୍ ହେଲା, ନିଜେ ଟ୍ରେନ୍ କରୁଥିଲେ ସେ। ହେଥିଲାଗି ଆଜି ଯାଏଁ ମୋର୍ ବାପାକେ ଗୁରୁ, ଗୁରୁ, ଗୁରୁ ବୋଲି ଡାକସନ୍। Okay, and he has taught me a very good thing. अगर तुम अपने आप को प्रोटेक्ट नहीं कर पा रही हो, always remember our body is made up of weapons. Nails, ବୁଝଛ, ନଖ, ଏଟା ବି ଗୋଟେ ୱେପନ୍, ଦାନ୍ତ ୱେପନ୍। ବେଶୀ କିଛି ନାଇଁ କରିପାରଲ, ଚାବି ନାଇଁ ପାରଲ, ଆବରି ନାଇଁ ପାରଲ, ପଞ୍ଚ ତ କରିପାରବ। କେନେ ମାରବ? ସିଧା ଏନେ ମାରବ। ୱିକେଷ୍ଟ ପଏଣ୍ଟ ଇନେ ମାରବ। ଯେତ୍କି ପଞ୍ଚ ତ ସମସ୍ତଙ୍କ ପାଖରେ ଫୋର୍ସ ଥିସି, କାଁ ନାଇଁ ମାରିପାର? ଫ୍ୟାକ୍ଟ ନା, ଭିତରୁ ରାଗ ଗୁଟା ହେବା, ହେଟ୍ ହିମ୍। 10 ଥର ନାଇଁ ଭାବବ କି ଭାଇ ମରିଯିବା କି କାଣା, ନୋ। ନିଜର ପ୍ରୋଟେକ୍ସନ୍ ଲାଗି। What is karate? What is martial arts? It's about protecting yourself, self defense. କାକେ ମାରବାଟା କି, this is not about killing someone, it's about your self defense. Exactly. तो चलो, I will like clap for you guys to be so courageous to join in this kind of a field, and I would like to congratulate and I really feel proud କି ସାର୍ ମାନଙ୍କର ଭଳିଆ ଏତେ ବଢ଼ିଆ ମେଣ୍ଟାଲିଟି ଆଣିକିନା ଆପଣ ମାନକେ ଆଗକେ ଆଣୁଛନ୍। Proud of you guys.
माँ के पेट से मरघट तक है तेरी कहानी, पग पग प्यारे। दंगल, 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 दंगल। सूरज तेरा चढ़ता ढलता, गर्दिश में करते हैं तारे। दंगल, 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 दंगल। माँ के पेट से मरघट तक है तेरी कहानी, पग प्यारे। दंगल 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 दंगल। सूरज तेरा चढ़ता ढलता, गर्दिश में करते हैं तारे। दंगल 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 दंगल। धड़कने छाती में जब दुबक जाती हैं, पीठ थपथपा उनको फिर जगह बात बन जाती है। बावले हाथी सी हर चुनौती है रे, सामने खड़ी घूर के बड़ी आंख दिखलाती है, तो आंख से उसकी आंख मिला के भिड़ जाने का नाम है प्यारे। दंगल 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 दंगल। सूरज तेरा चढ़ता ढलता, गर्दिश में करते हैं तारे। दंगल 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 दंगल।
ବହୁତ ବଢ଼ିଆ।
ତ ମୁଇଁ ମୋର୍ ଫ୍ରେଣ୍ଡସ୍ ମାନକେ କହିଲି କି ସେଲ୍ଫ ଡିଫେନ୍ସ ହଉଛେ, ତ ଫ୍ରେଣ୍ଡସ୍ ମାନେ କହିଲେ କି ସେଲ୍ଫ ଡିଫେନ୍ସ ଗୋଟେ କାଣା, ଯେତେବେଲେ ଆମର୍ ସାଙ୍ଗେ ଇଟା ହେବା ତ ଆମେ ସେତେବେଲେ ଭାବମା, ଯେତେବେଲେ ହେବା ତ ବହୁତ ଲେଟ୍ ହେଇଯାଇଥିବ ଭାବବାର୍ ଲାଗି।
ତ ମାନେ ଦେଖ, ଆମର୍ ଝିଅମାନଙ୍କର ମେଣ୍ଟାଲିଟି ଏବେ ତକ୍ ବି ମାନେ କେନ୍ତା ଅଛେ, ମାନେ ଗୋଟେ ଇନସିଡେଣ୍ଟ ହେଲା ପରେ ଆମେ ଜାଗୃତ ହେମା, ବୁଝିପାରିଲେ ତ? ଆଉ ସେତ୍କି ବେଲେ ମରିଯାଇଥିବେ ନା, ଖତମ ହେଇଯାଇଥିବେ ନା, ବୁଝିପାରିଲ ତ? ତାର ପୂର୍ବରୁ ସବୁବେଲେ ସତର୍କ ରୁହ, ସେଲ୍ଫ ଡିଫେନ୍ସ ଶିଖ। ଯେନ୍କେ ଯିବାର ଆଗରୁ ନିଜେ ପୁରା ଫୁଲ୍ ପ୍ରିପେୟାର ହେଇକିନା ଯାଅ। ଦେଖ, ଆମର ଆମାଜନରେ ବି ଆଭେଲେବୁଲ୍ ଅଛେ ପେପର ସ୍ପ୍ରେ। ସବୁ ଝିଅର ପାଖେ, ଯେତେ ଏଇନେ ସେଲ୍ଫ ଡିଫେନ୍ସ ଶିଖୁଛ, ସବକର ପାଖେ ଥିବାର କଥା ପେପର ସ୍ପ୍ରେ ନିଜର ସେଲ୍ଫ ଡିଫେନ୍ସ ଲାଗି। ୟା ତ ଆମର କିଛି ମାର୍ଶାଲ ଆର୍ଟ ୱିପନ୍ସ ବି ଆଉଛେ, ନାନଚାକୁ, ଜଷ୍ଟ ନନ୍ ଷ୍ଟିକ୍, ଏତେ ଛୋଟିଆ ଛୋଟିଆଟା ରହୁଛେ, ଭେଣ୍ଟି ବ୍ୟାଗ୍ରେ ବି ଭରିକିନା ଯାଇପାରବ। ଫାଷ୍ଟ ଘରୁ ପାଦ ମାଡ଼ବାର ଆଗରୁ ନିଜେ ସତର୍କ ହେଇକିନା ବାହାରିବ କି ଆମେ କାଣା ଆମକେ ଦରକାର, ଆମେ କେନ୍କେ ଯାଉଛୁଁ, ପୁରା ଫୁଲ୍ ପ୍ଲାନ୍ରେ ଯିବ, ବୁଝିପାରିଲ? ଆଉ ଜଣେ ଝିଅ ତାର ସେଲ୍ଫ ଡିଫେନ୍ସ କରବାର୍ ଲାଗି ଫାଷ୍ଟ ତ ନାନୀ ଯେନ୍ତା କହିଲେ, ସାହସ ଫାଷ୍ଟ ଦରକାର, କରେଜ୍ ଫାଷ୍ଟ। ଯଦି ସାହସ ତମର ନେଇଥିବା, କିଛି ନାଇଁ କରିପାର। ଦୁଇ ନମ୍ବର ଦରକାର, ତମର ପାଖେ ଷ୍ଟ୍ରେନ୍ଥ ଥିବାର ଅଛି, ଟିକେ ତାକତ ଥିବାର ଅଛି, ବୁଝିପାରିଲ? କମ୍ ସେ କମ୍ ତାର ସେ ଯେନ୍ତା ଆଟାକ୍ କରବା ତମେ, ବୁଝିପାରିଲ, କିଛି ପାୱାର ୟୁଜ୍ କରିପାରବ। ତିନି ନମ୍ବର ଦରକାର ଟେକ୍ନିକ୍ ଜାଣିଥିବା ଅଛି ତମେ, ବୁଝିପାର, ଉପାୟ ଜାଣିଥିବାର ଅଛି ଯେ କେନ୍ତା ନା ଖସିଯିବ, କେମିତି ବ୍ଲକ୍ କରବ, କେନ୍ତା ଛଡ଼େଇ ହେବ, କେମିତି ଆଟାକ୍ କରିକିନା ତମେ ବଞ୍ଚି ଯାଇପାରବ। ତ ଫାଷ୍ଟ ଆମେ ତିନିଟା ଜିନିଷ ଶିଖ୍ମା: ସାହସ, ଦୁଇ ନମ୍ବର ହଉଛେ ଷ୍ଟ୍ରେନ୍ଥ, ତିନି ନମ୍ବର ହଉଛେ ଟେକ୍ନିକ୍, ହେଲା? ଆଉ ଇ ତିନିଟା ଶିଖିକିନା ଆମେ ସେଲ୍ଫ ଡିଫେନ୍ସ କେନ୍ତା ନା ଆମେ ନିଜେ କର୍ମା, ଷ୍ଟାର୍ଟ କର୍ମା, ହେଲା? ତ ସମସ୍ତଙ୍କୁ ସ୍ୱାଗତ, ଷ୍ଟାର୍ଟ କର୍ମା ଆମର ଟ୍ରେନିଂ।
चढ़ता ढलता गर्दिश में करते हैं तारे। दंगल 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 दंगल।